ବାହାରିଲେ ସିଂହପତି ଯେ କନକ କାନ୍ତି ସୁମତି, ବାହାରିଲେ ସିଂହପତି ଯେ କନକ କାନ୍ତି ସୁମତି।
ଓଇ କପାଳର ମୁତି, ଓଇ କପାଳର ମୁତି,
ଚାଲରେ ସିଂହ ଝଟତି ଯେ ବାହାରିଲେ
ମତରେ ତିନି ସିନ୍ଦୁର ଯେ
ଚାଲୁଛନ୍ତି ଧୀର ଧୀର।
ମତରେ ତିନି ସିନ୍ଦୁର ଯେ ଚାଲୁଛନ୍ତି ଧୀର ଧୀର। ଗଳେ ନବରତ୍ନହାର, ଗଳେ ନବରତ୍ନହାର, କି ଶୋଭା ସେ ଦିଶନ୍ତି ଯେ ବାହାରିଲେ ସିଂହପତି। ଏହି ସମୟେ ରୋଦନ ଯେ ଶୁଭିଲା ଦୁର୍ଗାଙ୍କ କର୍ଣ୍ଣ, ଏହି ସମୟେ ରୋଦନ ଯେ ଶୁଭିଲା ଦୁର୍ଗାଙ୍କ କର୍ଣ୍ଣ। ଏ କାନ୍ଦୁଛି ଗୋ ରାବଣ, ଏ କାନ୍ଦୁଛି ଗୋ ରାବଣ, ଚାଲରେ ସିଂହ ଝଟତି ଯେ ବାହାରିଲେ ସିଂହପତି।
ଆଚ୍ଛା, ବୁଝିଲୁ ନା ସିଂହ, ଏ ବନସ୍ତ ମଧ୍ୟରେ କିଏ ଜଣେ ରୋଦନ କରୁଛି, ତୁ ଚଞ୍ଚଳ ଚାଲ। ଯାଅ ଯାଅ। ବୁଝିଲୁ ନା ସିଂହ, ଏ ବନସ୍ତ ମଧ୍ୟରେ କିଏ ଜଣେ ରୋଦନ କରୁଛି, ତୁ ଚଞ୍ଚଳ ଚାଲ।
ଆଚ୍ଛା, ବୁଝିଲ ସେ।
ଆଚ୍ଛା, ବୁଝିଲୁ ନା ସିଂହ, ଏ ବନସ୍ତ ମଧ୍ୟରେ କିଏ ଜଣେ ରୋଦନ କରୁଛି, ତୁ ଚଞ୍ଚଳ ଚାଲ। ଆରେ ଯାଅ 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 ଯାଅ।
ପକେଇବେ ଆମେ ଜାଣିଛୁ। ଏଇଟା ଚଇ ଚଇ ଚଇ। ୟୁଟ୍ୟୁବ ଖୋଲ, ୟୁଟ୍ୟୁବ ଖୋଲ। ଖୋଲୁ।
ନରୋତ୍ତମ ଗୀତ ବୋଲେ,
ତ ଚାଲ ସବସ୍କ୍ରାଇବ କରିକି ରେ ନାଟକ
ଚୁପୁଛନ୍ତି ଯେ ବାହାରିଲେ ଶ୍ରୀପତି।
ମୋର ଇଚ୍ଛା ନାହିଁ।
କିଏ ତୁ ରମଣୀ, ଏ ବନସ୍ତ ମଧ୍ୟରେ ରୋଦନ କରୁଛୁ କାହିଁକି?
ଆପଣ କିଏ ସେ?
ଉମା କାତ୍ୟାୟିନୀ ଗୌରୀ କାଳୀ ହନୁମତୀ ଈଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା।
ଯୋଉ ବନ୍ଦନା ଯୋଉ ବାଜାଟା ଯାଉନି, ଆଉ ଗୋଟେ ଯୋଉ ଆଉ ଗୋଟେ ନା, ଏଇଟା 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 ସ୍ପିଡ ହେଇଯାଉଛି ଟିକେ, ତାଳୁ ଦେଖିଦେ। ହଁ, ଏଇଟା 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 ଏଇଟା।
ଉମା କାତ୍ୟାୟିନୀ ଗୌରୀ କାଳୀ ହନୁମତୀ ଈଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା।
ତମ ଧୋବା ଧୋବଳି ଯିବ ଆଉ ଟିକେ।
ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ଅମ୍ବିକା ଆର୍ଯ୍ୟ ଦକ୍ଷିଣୀ ଚୈବ।
ନାଁଟା ମୋର ଛାଡୁଛି ହରି। ଭିଡ଼ିଓ କରୁଛି ମୁଁ।
ଏଡିଟିଂ କରୁଛି।
ଜಂ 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 ଜଗତ ମାତା ଘେନ ମୋର
ମିନତି ମାଘେନ ମୋର ମିନତି, ରଉ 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 ରକ୍ତ ବର୍ଣ୍ଣ
ଫେଡ଼ ମୋର ଦୁର୍ଗତି।
କାହାର ଦୁହିତାକୁ କାହା ଯୁବତୀ ଲୋ ଝିଅ, କାହା ଯୁବତୀ। କାହିଁକି କାନ୍ଦୁଅଛୁ ଆକୁଳ ମତି ଲୋ?
ତିଲକେ ସେ ତୁ।
ପଦେ ପଡ଼ିଲୁ ଧନ
କେବଳ ହେତୁ ଲୋ ତିଲକେ ସେ ତୁ।
ବସୁଗନ୍ଧ ପରମୁ
ଅଟେ ଦୁହିତି ଲୋ ମାତା, ଅଟେ ଦୁହିତି।
ମଙ୍ଗଳ
ଚମ୍ପାବତୀ ଲୋ ମୋକାନ୍ତ ବନେ।
ନରୁଟ ହୋଇଅଛି ବନରେ।
ମୋକାନ୍ତ ବନେ।
କଲା ବହୁତ ଦୋଷ ଲୋ ଝିଅ, ବହୁତ ଦୋଷ।
ଈଶ୍ୱର ଭକ୍ତ ତାକୁ
କଲା ବିନାଶ ଲୋ
ତୋ ମହେଶ।
ପରେ ତାକୁ କଲା ବିନାଶ ଲୋ ତୋ ପ୍ରେମ
ଆଚ୍ଛା, ବୁଝିଲୁ ନା ଝିଅ, ତୋର ସ୍ୱାମୀ ଈଶ୍ୱର ଦୁର୍ଗଣ କରିବାରୁ ତାକୁ ସର୍ପ ଦଂଶନ ହୋଇଛି। ତୁ ଯଦି
ଭିଡ଼ିଓ ବନେଇବି, ଦେଖିବୁ କେମିତି ଆଇବ।
ଶାନ୍ତିରେ ଫେରିପାରିବୁ।
ହେ ଗନ୍ଦେ।
ରଜଇ